କଣ କିଲା ଝିଅ?
ତମ କରୁଛି ବା।
ହଉ, ଐଶ୍ୱର କିନା ହେଇତା ମଥାରେ ଚନ୍ଦ୍ର ନାଇଥା। ଏ।
ଲା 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 ଲା, ତମର ଏମିତି କହିବାରେ ହେଲା କି?
କଣ ହେଲା ରେ?
କହିଲେ ଐଶ୍ୱର୍ଯ୍ୟ ଖଡ଼ି ହେଇତା ହେଇତା ହେଇତା।
ଆରେ ମୁଁ କହିଲି ପାଚଲା ବାଳରେ ସିନ୍ଦୁର ନାଇଥା।
ହେଲାନି ଆଜ୍ଞା।
ଆଉ କଣ?
ଦେଖ ମୁଁ କେମିତି କହୁଛି।
କଣ କହୁ କାଇଁ?
ଆୟୁଷ ଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ଲାଇଥା, ତୁ ବୁଢୀ ହେଲେ ଯାଏ ପିଲା ପାଉଥା, ମୁଁ କାଖାକୁ ଆଉଥିବି।
ହଇ କି ମାଷ୍ଟର?
କଣ କିଲା ଝିଅ?
ଆମର ତାଙ୍କୁ ଦେଖିଛ କି ବା?
ତାଙ୍କୁ?
ତାଙ୍କୁ ନାଇଁ ହେ।
ଆଉ?
ମୋ ପତିକୁ ଦେଖିଛ?
ପତି ନା ଗଞ୍ଜେଇବା?
ନାଇଁ ହେ।
ହଁ।
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ?
ନାଇଁ ହେ।
ଆଉ?
ମୋ କାନ୍ତ।
କାନ୍ଥନା ବାଡ଼ବା?
ମୋ ଘଇତାକୁ ଦେଖିଛ କି?
ସେମିତି କହୁନୁ।
ନାଇଁ ଲୋ, କେତେ ଘଇତା ଘଇତା ହଉଛୁ। ନାଚକୁ ଗଲେ ଘଇତା, ଗାଡ଼ିରେ ବଇଲେ ଘଇତା, ଆଖଡ଼ାକୁ ଗଲେ ଘଇତା, ଘଇତା ଘଇତା ମରିଯିବୁ ଲୋ। ନାଚର କଥା ନାଚ ଦେଖେ, ନାଚ କଲେ ସିନା ଦି ପଇସା ପାଇବୁ।
ତୁ ଦୂରରେ ରହି କହ, ନହେଲେ ମୂଳ ଆଡୁ ବାଜିବ।
ଏଇଟା ସତ କଥା, ନାଟକ କଲେ ସିନା ଦି ପଇସା ପାଇବୁ।
ଆଉ ଘଇତା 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 କାଣ ହଉଛୁ ଲୋ?
ହଇ କି ମାଷ୍ଟର?
ହଁ।
ଦେଖିଛ?
ହେଲେ ଝିଅ, ଦେଖିଛ ବୋଇଲେ ଏଟା କେତେ ଲୋକ ବଜୁଛି, କିଏ ତ ହଇତା ମୁଁ କେମିତି ଜାଣିବା?
ହଁ।
ତା ରୂପ ଗୁଣ କହିଲେ ସିନା ମୁଁ ଜାଣିବି।
ଏ ହେ, ସେ ରହିଜଳାର ରୂପ ଗୁଣ କହିଲା ମୁଁ ମାଇକିନା କୂଳକୁ ଲାଜ ଲାଗେ।
ଲାଜ କଲେ ହବ କି ଝିଅ? ଯାହାହେଲେ ଖୋଲିକିରି କହିବାକୁ ପଡିବ।
ସବୁ ଖୋଲି କହିଦେବି।
କାହିଁକି ବୋଲେ ତୋ ସ୍ୱାମୀ ହଜି ଯାଇଛି, ତୁ ଖୋଲି ନ କହିଲେ କି ଜାଣିବେ କି?
ସବୁ ଖୋଲି କହିଦେବି।
ହଁ।
ଜହ୍ନି ମଞ୍ଜି ପରି ତୋରାଟିଏ।
ଜହ୍ନି ମଞ୍ଜି ପରି ତୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଓହୋ, କେନ୍ଦୁ କାଠ ପରି ଚିକଣ।
ଉଚ୍ଚ ବୋଲେ ତାଳ ଗଛର ଅଧେ।
ଓହୋ, ତାଳ ଗଛର ଅଧେ।
ଚିକଣ ବୋଲେ ପଣିସ ଭଳିଆ।
ପଣିସ ଭଳିଆ ଚିକଣ।
ହଁ।
ଆଉ?
ତା ଆଖି ଯାକ ଗିନା ଭଳିଆ।
ଆଜ୍ଞା।
ହଁ।
ତମ ଘରେ ଆଉ ଗିନା ରଖନି।
ଆଉ?
ଡାଲି ତରକାରୀ ରଖେ, ମୋ କାନୁଡ଼ା ନେଇଯିବ।
ନାଇଁ ରେ।
ଆଜ୍ଞା।
ତମ ଘର କଥା ତୁ ରଖେ, ମୋ ଆଡେ କାଣ ଆଉଛୁ ତୁ?
ହଁ, ସତ କଥା।
ତା କାନ ଯାକ ଖୁଲା ଭଳିଆ।
ଖୁଲା ଭଳିଆ?
ହଁ।
ତମେ ଚାଉଳ ପାଛୁଡ଼ିଲେ ଆଉ ସବୁ କାନରେ ପାଛୁଡ଼ି ଦବ।
ତା ମୁଣ୍ଡଟା ତଲାର ଭଳିଆ।
ମୁଣ୍ଡଟା ତଲାର ଭଳିଆ?
ହଁ।
ଆଉ ପାଣି ପଡିବନି ଆଉ?
ତା ନାକଟା ଖଣ୍ଡା ଭଳିଆ।
ନାକଟା ଖଣ୍ଡା ଭଳିଆ, ତତେ ଆଉ ଚାକୁ ଦରକାର ପଡିବନି।
ଚାକୁ ଦରକାର ପଡିବନି। ତା ଜିଭଟା ଏତେ ଲମ୍ବା ମାଷ୍ଟର, ଶାବଳ ଭଳିଆ।
ଆଜ୍ଞା ଆଜ୍ଞା।
ନାଇଁ, କେତେ ଜିଭରେ?
କାଢିବି କାଢିବି।
କାଢୁ, କଣ କାଢୁ?
ଯିବ ଟିକେ କାଢିବି।
ଯିବ କାଢୁ?
ହଁ।
ଆରେ ପିଲା ଡରିବେ ବୋଲି।
ନା, କିଏ ଡରିବନି, କାଢିବି।
କାଢିଦି।
ଆର ଲମ୍ବା ଅଛି।
ଗଲା କେତେ ଯିବା ଆଉ।
ସବୁ ତ ମୋର ବଡ ଆଜ୍ଞା ଆଉ।
ହଁ।
ସବୁ ବଡ, ମୋର ମୁଣ୍ଡ ବଡ, ମୋର ଜିଭ ବଡ, ମୋର ହାତ ବଡ, ମୋର ମା
ବାନା ବାନା।
ବାନା। ଏ ବାବୁ କିସ ପଳେଇ
ହଁ, ହେଲେ ଏମିତି
ଏମିତିଆ ଲୋକଗୁଡାକୁ ଦେଖିଛ?
ହେଲା ଝିଅ, ମାତ୍ର ଏମିତିଆ ଲୋକଟା ଗୋଟେ ସାକ୍ଷାତ ସେଇ ତୁ ଯୋଉ କହିଲୁନି, ଏଇପରି ଲୋକଟା ଆସିଥିଲା ଏଇଠି, ପେଟେ ପିଇଛି, ଆଉ ଗୋଟେ ପୁରେଇକିରା ରହୁଛି ନା ସବୁବେଳେ?
ହଁ। ସବୁବେଳେ ଗୋଟେ ମାଡ଼ିକି ଥାଉଛି।
ହଁ, ଏଠି ବିଜି ବିଜି ହେଲା।
ମଦ ବୋତଲଟା।
ପେଟେ ପିଇଛି, ବିଜି ବିଜି ହେଲା। ଏଇଠି ମତେ 50 ଟଙ୍କା ମାଗିଲା, କହିଲା ମାଷ୍ଟର ମତେ 50 ଟଙ୍କା ଦବ ନା ମୁଁ ଏଠି ଦଣ୍ଡନାଟ କରିବି। ବୋଲେ ବୋପାରେ ତୁ ଏଠି ଦଣ୍ଡନାଟ କରନା, ତୁ 50 ନେ ଚାଲି ଯା ଏଠି। ବୋଲେ ହଇରେ 50 ନବୁ ଯାଉ କି ଦବୁ କେବେ? ନା ମୁଁ ଦେବିନି ଆଜ୍ଞା, ମୋ ମାଇ ପାଇଲେ ତମକୁ ଦବ।
ମାଷ୍ଟ୍ରେ, ତମ ବଡ ନୁଙ୍ଗୁରା ପଡିଗଲଣି ହେ।
ଆଁ? ନାଇଁ, ସେ କଣ କଲା ବୁଝିଲୁ ନା? ବୋଲେ ହଇରେ ତୋ ମାଇ ନା କଣ ଦେଇ ସୁଝିବରେ ଆଉ? ନା ସେ କୋଇଠ କମଳା ସବୁ ବିକୁଛି ଆଉ ତମକୁ ଦବ ଆଉ।
ତମକୁ ସେତା ଏକା ବୋଲେ ବଡ ଶ୍ରଦ୍ଧା।
ହଁ, କୋଳି କମଳା କଇଠ ନାରଙ୍ଗ ଏଗୁଡ଼ା ସବୁ ବିକା କିଣା କରୁଛି ତ।
ହେଲେ ସେ କୁଆଡେ ଗଲା?
ଏଇଠି ବିଜି ବିଜି ହେଲା, ମୁଁ 50 ଟଙ୍କା ଦେଲୁ ଏ ତଳେ ତଳେ ଗଲା।
ହଁ।
ଆଉ ସେ ମୁଣ୍ଡିଆ ଚଳକରେ ପଡିଥିବ ଦେଖେ।
ଖୋଜି ଖୋଜି ଯିବି।
ଯା।
ହଇଏ ମାଷ୍ଟ୍ରେ।
କଣ କିଲୋ ଝିଅ?
ମୁଁ ଖୋଜି ଖୋଜି ଯିବି ଯେ।
ହଁ।
ତାକୁ ଚିହ୍ନି ପାରି କେ?
କି ଚିହ୍ନି ପାରିବୁନୁ?
ନା।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନୁ?
ନାଇଁ ହେ, ସେ ରହିଜଳା ଘରେ ରହୁନି।
ନାଇଁ, ତୁ ବିବାହର କେତେ ବର୍ଷ ହେଲା?
ମୋଟେ 5 ବର୍ଷ।
5 ବର୍ଷ ହେଲା?
ହଁ।
5 ବର୍ଷ ବିବାହ, ତୋ ସ୍ୱାମୀ ତୁ ଚିହ୍ନି ପାରିବୁନୁ?
ସେ ରହିଜଳା ରହୁଛି କିଏ ଘରେ?
ଆଉ କୁଆଡେ ଯାଉଛି?
ସକାଳୁ ଯାଉଛି ନାଠି ପକେଇବାକୁ।
ହଁ।
ତାପରେ
ଆଇଁଷଟା ଟିକେ, ଆଇଁଷିଆଟା ଟିକେ ସେ ନାଠି ବଗିଆ ଅଛି ଟିକେ ଆଉ।
ଓହୋ।
ଆଇଁଷ ଟିକେ ନହେଲେ ତାର ଯାଉନି।
ହେଲା ସେ କଣ କରିବ, ତାର ତ ପ୍ରକୃତି ସେଇଟା କରିଛି।
ଖରାବେଳୁ ଯାଉଛି ଘାସ କାଟିବାକୁ।
ହଁ।
ରାତିକି ଷଣ୍ଢ ଗୁହାଳେ ଶୋଇ ପଡୁଛି।
ଓହୋ, ହେଲେ ଏମିତିଆ ବୁଦ୍ଧି ତ ଅଛି ତା ପାଖରେ।
ହଁ।
ହେଲେ କଣ କରିବୁ ଆଉ, ଖୋଜି ଖୋଜି ଯା, ଏମିତି ତ ଗୋଟେ ପଡିଥିବ ଦେଖିବୁ ଆଉ।
ଯିବି।
ହଁ।
ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଗୁଣି। ଚିହ୍ନି କବାଟ କଣରେ ଆଡ଼ୁଖାରେ ଥାଇ, କବାଟ କଣରେ ଆଡ଼ୁଖାରେ ଥାଇ, ଅଳପ ଥିଲି ନାଇଁ ଗୋ ଚିହ୍ନି
ନ ପାରେ ଲୋ
ନାନୀ କାନ୍ତ ରୂପ ଗୁଣ ଗୁଣି। ଦିବସେ ଦେଖିଲେ ମତେ ସେ ଡରାଇ, ରାତ୍ର କେବେ ଭେଟ ନାଇଁ ଗୋ ଚିହ୍ନି।
ଦିବସେ ଦେଖିଲେ ମତେ ସେ ଡରାଇ,
ରାତ୍ର କେବେ ଭେଟ ନାଇଁ ଗୋ ଚିହ୍ନି।
ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି।
ଦିଅର ଘଇତା ଗଲେ।
ଦିଅର ଘଇତା କଣ ପାଳି ଆସିଲେ?
ଆରେ ଇଏ କଣ ଦିଅର ଘଇତା କହୁଛି ରେ?
ଆଜ୍ଞା। ଦିଅର ଘଇତା କଣ?
ଆରେ କୋଷ୍ଟିଆ, ତୁ ବୁଝୁନୁ କି ରେ?
ଆଉ କଣ ହେଲା?
ହେଲା ତମ କୂଳେ ଦିଅରକୁ ଘଇତା କରୁଛ?
ତମ ମୁଣ୍ଡ ଖରାପ ହେଲାଣି।
କି?
କି ବୋଲେ ଦିଅରକୁ କିଏ ଘଇତା କରୁଛି କି?
ଆଉ କଣ କହିଲ ଦିଅର ଘଇତା?
ଆଉ ତ କହିଲୁ।
ମୋ ସ୍ୱାମୀ, ମୋ ସ୍ୱାମୀର ସାନ ଭାଇ ମତେ କଣ ହବ?
ଦିଅର।
ହଁ, ଦିଅର ଆଉ ଘଇତା ମିଶିକିରି ଯାଇଥିଲେ।
ଓ, ତୋ ସ୍ୱାମୀ ମିଶିକି ଯାଇଥିଲେ।
ହଁ। ଦିଅର ଘଇତା ଗଲେ କଲିକତା,
ଆଣିଥିଲେ ରଙ୍ଗ ଛତା ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି।
କିଏ ମାଷ୍ଟର?
କଣ କିଲୋ ଝିଅ?
ତମେ ବଡ ଖରାପ ଲୋକ ହେ।
କି କଣ ହେଲା କି?
ତମେ ଯେପଟେ କହିଲ ମୁଁ ସେପଟେ ଗଲି, କାହିଁ ଦେଖିଲିନି ତ।
ଯେପଟେ ମୁଁ କଲି ସେପଟେ ଗଲ, ତମେ ଦେଖିପାରିଲନି?
ନା।
ହେଲା ଝିଅ।
ହଁ।
ତୁମେ ଏପଟେ ଗଲ, ମୁଁ କହିଲି ସତ କଥା।
ହଁ।
ତମେ ବୁଲି ବୁଲି ଏପଟେ ଗଲାଡୁ ସେ ଦରିଦ୍ର ଏପଟେ ବୁଲି ବୁଲି ଆଇକି ଏଠି ବଇଛି ଦେଖ।
ଦେଖିବି।
ହଁ।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ସତରେ ନହେଲେ ନାଇଁ ସପନରେ ଆ, ସପନରେ ଆସି ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ସପନରେ ଆସି ଥରେ ଛୁଇଁ ଦେଇ ଯା। ସାଥୀ ତୁଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ମିଛ ହେଉ ପଛେ ଥରେ ଲୁଚି ଲୁଚିଆ, ଲୁଚି ଲୁଚି ଆସି ଥରେ ଛୁଇଁ ଦେଇ ଯା। ସାଥୀ ତୁଆ, ତୋତେ ଏଇଟା ଆଉ ଦେଖିବାନି, ଡାଇରେକ୍ଟ ଦେଖିଦା।
ଇଏ ଶଳା ଦେଖି।
ହଁ।
ଏଇଟା କାହେ?
କୋଉଟା?
ଏଇଟା କା?
ଏଇଟା କା?
ଇଏ।
ଏଇଟା କା?
ଏଇଟା କାହେ?
ତ କେନ୍ ଚିହ୍ନିଲୁ?
ତା ବାଳ ଦେଖିରି।
ବାଳ ଦେଖି ଚିହ୍ନି ଦଉଛୁ?
ହଁ।
କେମିତି?
ଆମ ହାଡି ଜାତିରେ ବାଳ ଦେଖିଲା ଏକା ଚିହ୍ନା ଚିହ୍ନି ହବୁ।
ହଁ ହଁ ହଁ।
ସେ ରହିଜଳା ଏ ଆଜ୍ଞା ଘର ଯୋଉ ଭୋଜି ଦେଲେ, ଖାଇଦେଲା ଆଉ ହାତ ଧୋଇଲାନି, ମୁଣ୍ଡରେ ପୋଛିଦେଲା।
ହଁ ହଁ।
ଆଜ୍ଞା।
ସେ ହେଲେ ସେ
ମହାପ୍ରସାଦ।
ଆଜ୍ଞା।
ବାସନା ବାରେଇ ତୁ ଚିହ୍ନି ଦଉଛୁ?
ଆଜ୍ଞା, ମୋ କଥାଟା ଶୁଣ।
କଣ ହେଲା ରେ?
ମୁଁ ସିନା ଭୋଜିରେ ଖାଇଲି, ଆଉ ଚିପି ସିଝା କିଏ ଖାଇଲା?
ହଁ।
ପ୍ଲେଟ ପ୍ଲେଟ ଆଣି ଦଉଥିଲି, ଚିପି ସିଝା କିଏ ଖାଇଲା?
କିଏ ଇଏ?
ହଁ ଆଜ୍ଞା, ଗାଈ ପୁରା ଚୁବେଇ ଚୁବେଇ ପଳେଇଲା।
ବେଶୀ ମୁଁ ଖାଇନି।
ଯୋଉ ଖାଇଲ, କିଏ ଖାଇଲା? ମୁଁ ଖାଇଲି। ଚିପି ସିଝା କିଏ ଖାଇଲା ଆଜ୍ଞା?
ଆରେ ଆରେ, ତୁ ଖାଇଲେ ଆଉ କଣ ହାତ ଧୋଉନ ବୋଲି ମୁଣ୍ଡରେ ଗଳେଇ ଦଉଛୁ?
ଓ ସବୁ ମହାପ୍ରସାଦ ପୁରା ମୁଣ୍ଡରେ ପୋଛି ଦିଏ ଆଜ୍ଞା।
ହେଲେ କାହିଁକି?
ମୋର ସେମିତି ବୁଦ୍ଧିରେ ଆଜ୍ଞା, ଆମର ହାଡ଼ି ଯାତ୍ରା ସିନି ଅଛି ନିୟମ, ଖାଇବିନି, ସବୁ ହାତରେ ପୋଛି ଦେବି।
ଆରେ କାରଣ କଣ? ଓହୋ।
ଏଇ ଏଇଠି ଶାଗ ତଳେ।
ଏଇଠି ଶାଗ, ଏ ଯେ ମୁନିକା ଶାଗ ଭଳିଆ।
ହଁ। ହଁ, ଏ ଫୁଟିଲା ଶାଗ ତଳେ। କାହିଁକି ଖଣ୍ଡିଆ ମୁଣ୍ଡିଆଟା ପରି ବସିଛୁ ଏଠାଇରେ?
ଆରେ କାହିଁକି
ମାରେ ନା ମାରେ ନା ମାଧିଆ ମାଲ ଧରୁଛି ତ ଗୋଡ଼ଟା।
ଧରୁଛି ତ ଗୋଡ଼ଟା? ମାରେ ନା ମାରେ ନା ମାଧିଆ ମାଲ ଧରିଛି ତ ଗୋଡ଼ଟା। ମାରେ ନା ମାରେ ନା ମାଧିଆ ମାଲ ଧରିଛି ତ ଗୋଡ଼ଟା। ଆରେ ଧରିଲେ ଗୋଡ଼ ଖାଇବୁ ମାଡ଼ ରଖିବ ପତା ପଟା।
ଧଇଲେ ଗୋଡ଼ ରଖିବ ବୋପାଟା।
ଧରିଲେ ଗୋଡ଼ ଖାଇବୁ ମାଡ଼ ରଖିବ ତ ବାପଟା।
ଏଇ
ଆଲୋ ଏ
ହଇଲ ଖେଟେଇ ମାରି।
ଆଲୋ ଖଣ୍ଟେଇ ମାରିବି ଫଟେଇ ମୁଁ ବଡ଼ ବେଧୁଆଟା। ଆଲୋ ଖଣ୍ଟେଇ ମାରିବି ଫଟେଇ ମୁଁ ବଡ଼ ବେଧୁଆଟା। ଯାଉନାହୁଁ କି ବାମଣକୁ ଖାଲି ଅନାଇ ରହିଛୁ ପଣକୁ। ଯାଉନାହୁଁ କିମ୍ବା
ଖାଲି ଅନେଇ ରହିଛୁ ପଣକୁ।
ତେନ୍ତୁଳି ବିକା 50 ଟଙ୍କା ହାଟ ବାଟ କରି ଦେଲୁ ରେ ଟଙ୍କା। ତେନ୍ତୁଳି ବିକାର 50 ଟଙ୍କା ହାଟ ବାଟ କରୁ ଦେଲୁ ରେ ଟଙ୍କା।
ଏଇ
ଆରେ ଏ ପୁଅ, ଆରେ କଣ ହେଲା ରେ?
ଆଜ୍ଞା, କି ମାଡ଼ ଦେଲା କାଞ୍ଚନ।
ଆରେ
ଆଜ୍ଞା।
ଆରେ ପୁଅ, ଏ
ଆଜ୍ଞା।
ତୁ ତାର ସେ ତେନ୍ତୁଳି କରମ କମଳା ନାରଙ୍ଗ ସବୁ ବିକିରି ପଇସା ରଖିଥିଲା।
ଆଜ୍ଞା। ହଁ, ରଖିଥିଲା।
ତୁ ତାର 50 ଟଙ୍କା ସବୁ ମଦ ପାଣ ପିଇଦେଲୁ, ଆଉ ସିଏ ଘର କିନ୍ ଚଳେଇବ ରେ?
ପିଇଦେଲି। ହଁ ଆଜ୍ଞା, ସତ କଥା, ସତ କଥା। ତାର ବିକି ସବୁ ପିଇଦେଲି ଆଜ୍ଞା, ସେଥିପାଇଁ କି ମାଡ଼ ଦେଲା ମତେ ଏବେ। ଇଏ ମାଲ କେତେ ଲୋକ ଆଜ୍ଞା,
ନାଇଁ ରେ, ତୁ ଏଠି ମତେ କଣ ପାଇଁ?
ହଁ।
ଅଲୁକ ଆଜ୍ଞା, କେତେ ସବୁ ଆଜ୍ଞା।
ଆରେ ନିଶା ଟିକେ ଛାଡ଼ିଲା କିରେ ତୋର?
ପୁରା ନିଶା କ୍ଲିୟର ଆଜ୍ଞା, ପୁରା କ୍ଲିୟର ହେଲା।
ପୁରା କ୍ଲିୟର ହେଇଗଲା? ହେଲେ ଦେଖ କିଏ ଆସିଛି।
ମୋ ପଛାଡ଼େ ପଛାଡ଼େ ମୋ ଗାଣ୍ଡା ଗାଣ୍ଡୁରୁ କଣ ଦିଶିବ ଆଜ୍ଞା?
ହଁ। ଆରେ ପଛାଡ଼େ ସେ ଗାଣ୍ଡି କଥା କହୁନି ରେ ପୁଅ, ଆଉ ଟିକେ ଟିକେ ଦୂରେଇକିରି ଅନା କିଏ ଆଇଛି।
ଆଜ୍ଞା। ଆଉ ହ୍ୟାଣ୍ଡେଲ ବୁଲେଇ ଆଜ୍ଞା।
ହଁ।
ଏଇ
କାଙ୍କେ କାଙ୍କେ।
ଆଜ୍ଞା, ଆମର ତାଙ୍କେ, ଆମର ତାଙ୍କେ।
ହଁ, ତମର ତାଙ୍କେ।
ହଁ।
ଆରେ ବୟ।
ଆଜ୍ଞା।
ଆଙ୍କେ ତାଙ୍କେ କଣ ରେ?
ଆଉ କିଏ ଆଜ୍ଞା?
ଏଟା କିଏ ଜାଣିଛୁ ନା ଏଟା? ତୋ ଭାରିଜା।
ଏ ଯା ବାହାରି ଯା।
ଆରେ କଣ ଘୋଡ଼ି ଦେଲୁ ମୂର୍ଖ ପିଲା?
କାଦେଲି ଆଜ୍ଞା। ଆଉ ତମେ କହିଲେ ବାହାରି ଯାଇ, ମୁଁ କହିଲି ବାହାରି ଯା।
ଆରେ ତୋ ଭାରିଜା ବୁଝିପାରିଲୁନି ରେ?
ଆଉ କଣ ଆଜ୍ଞା?
ତୋ କୁଟୁମ୍ବ।
ଏ କୁଟୁମ୍ବା।
ଆରେ ଭଲ ଶିକ୍ଷା ଦେଇଛୁ ତ।
ଆଉ ବାହାରେ ହେଲେ କହିଦେଲି।
ଭାରିଜା ବୋଲେ ବାହାରେ ଘୋଡ଼ି ଦଉଛୁ, କୁଟୁମ୍ବ ବୋଲେ ବସେଇ ଦଉଛୁ।
ବସାଇ ଦଉଛି ଆଜ୍ଞା।
ଆରେ ତୋ ମାଧିଆର ମା ହେଇଛି ରେ।
ଆଜ୍ଞା। ମାଧ୍ୟମ ଇଏ ହୋ ମୋର ଡିସ୍କୋର ମମି।
ହଁ।
କଣ କରି ଆଜ୍ଞା?
ତୋ ଡିସ୍କୋ ଟାଙ୍ଗର ମମି।
ଆଜ୍ଞା, କଣ କରି?
ଆରେ ତୋ ମା, ତୋ ବାବା ତୋ ମା କେନ୍ ଡାକୁଥିଲେ ଗେଲାରେ?
ଓ ହଁ। ଓହୋ, ମୋର ମା ମୋର ବାକୁ ଯେମିତି ଡାକିଥିଲା।
ହଁ।
ସେମିତି ଡାକି ଆଜ୍ଞା।
କାହିଁକି ବୋଲେ?
ହଁ।
ସିଏ ହେଲା କଟକ ସହରର ଝିଅ।
ଆଜ୍ଞା।
ତୁ ହେଲୁ ଗଞ୍ଜାମ ଟୋକା।
ହଁ ଆଜ୍ଞା।
ହଁ।
କଟକ ସତର ଝିଅ କହିଲ, ତାକୁ ପରୀକ୍ଷା ଟିକେ କରିବି।
ହଁ। ହଁ।
ତାକୁ ପରୀକ୍ଷା କଲ, ତାକୁ ପଚାରିଲେ କଟକରେ କଣ ଶସ୍ତା?
ତୁ ପଚାରି ମୁଁ ଜାଣିଛି।
ଏ ତୁ ଯଦି କଟକ ସହର ଝିଅ, କଟକରେ କଣ ଶସ୍ତା?
ହଁ। ହଁ। ଦହିବରା।
ଆଜ୍ଞା, ଭଲ କଥା କହିଲା ତ।
ହେଲେ ଜାଣି ଦେଇଛି।
ଜାଣି ଦେଇଛି। ଆଉ ମୁଁ କୋଉଠିକେ ଜାଣିଛି ଆଜ୍ଞା?
କୋଉଠି ରେ?
ମୁଁ ଗଞ୍ଜାମିଆ।
ତୁ ଗଞ୍ଜାମ ତ, ତମର ଗଞ୍ଜାମ।
ମିଆଁ ନାଇଁ ରେ ପୁଅ।
ହଁ।
ଗଞ୍ଜାମରେ କଣ ଶସ୍ତା?
କଦଳୀ, କଦଳୀ। ଆଜକାଲ ଲାଇନ ପଳେଇବ, ଆଜକାଲ ପଳେଇବ, ଠେଲା ଗାଡ଼ି ଲାଗିଛି ଆଜ୍ଞା।
ହଁ,
କଦଳୀ, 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 କଦଳୀ। ତାର ଦହିବରାକୁ ମୋର କଦଳୀ ଆଜ୍ଞା।
ଭଲ।
ଭଲ ହେଲେ କିସ ଆଜ୍ଞା, ଡାକିଯିବି।
ଆରେ ପୁଅ, ଏ ତୁ ଡାକେ।
ଓ ଆହ ଆହ ପାଣ୍ଡି ଆହ ଆହ ଆଜ୍ଞା, ମୋ ମୁଡୁଛି।
ଆରେ ମୂର୍ଖ ପିଲା, ତା ବିଲେଇ କୁକୁର ଡାକିଲେ କଣ ଡ୍ରୋ ଡ୍ରୋ କରି ଡାକୁଛୁ ରେ?
ଓହୋ, ତୁମେ କହି ଅଛ।
ନାଇଁ ରେ।
ଆଜ୍ଞା।
ତୋ ବାପା ତୋ ମାକୁ କେମିତି ଗେଲା ଡାକୁଛି ସେମିତି ଗେଲା ଗେଲା।
ହଁ, ଓହୋ, ଟିକେ ସିଏ ଅଛି କଟାସରେ, ସେ କଟିଗାଣି ଆଜ୍ଞା।
ହଁ, ଡାକେ।
ଆକୁ ଯା କରିବା ମନୋରଞ୍ଜନ, ଟିକେ ମନୋରଞ୍ଜନ ଡାକିଲେ ସିଏ ପାଏ ସେ।
ହଁ, ଟିକେ ମନୋରଞ୍ଜନ ଡାକେ। ନିଶ୍ଚୟ।
କାଇଁ ବାପା ସାଉଣ୍ଡ ବାଲା କୁଆଡେ ମଜା ସୁନା ଇଲିଶି କିଏ ରେ? କାଣ ରେ? ମୋର ସୁନା ଇଲିଶଟା କୁଆଡେ ଗଲା?
ଆରେ।
ମୋର ସୁନା ଇଲିଶଟା କୁଆଡେ ଗଲା ଆଜ୍ଞା?
ଏଇ, ମତେ ଏଠି କଣ ପାଇଁ ଡାକିଛୁ?
ଏଇ ଏ ତୁମେ ଇଏ ମୁଁ ସେଠି ତ ଅଣ୍ଡାଟା କନ କନ ଛାନ ଛାନ ହଉଛି, ତୁ ତ ଏଇଠି ଅଛି ବୋଲି କହୁନୁ ଲୋ।
ହଁ ହେ। ମତେ ନିଶା ହେଇଗଲାଣି ଆଉ।
ଏ
ମତେ କଣ ପାଇଁ ଡାକିଛୁ?
ତତେ କିସ୍ ପାଇଁ ଡାକିଛି କହିବି?
ହଁ।
ଏଠି ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବ।
ହଁ। ହଁ। ଆମ ସାହିର।
ସେ ଶଳା ଫାକୁଡ଼ା ପିଲାର କଥା କଣ ଆଲୋ, ଖାଇବା ମିଳୁନି। ସେ ହାରି ଅର୍ଜୁନ ନାଇଁ ଲୋ, ମହାଭାରତ ମହାଭାରତ ନାଇଁ ଲୋ।
ମହାଭାରତ।
ହଁ, ଯୋଉ ତୃତୀୟ ପାଣ୍ଡବ ନାଇଁ ଭୀମର ତଳଟା ସାନ ଭାଇଟା ସିଏ ଆସିବ।
ହଁ।
ଏରଡ଼ ତଲାରି ମୁଣ୍ଡେଇ ଥିବ, ଏରଡ଼ ଦା ଧରିଥିବ।
ହଁ।
ସିଏ ଆସିଲେ କାହାର କିଛି କରିପାରିବ, ଖାଲି ମାରି ଦଉଥିବ, କାଟି ଦଉଥିବ, ମାରି ଦଉଥିବ। ସିଏ ଆସିବ, ସିଏ ଆସିବ ବାବୁରୁ, ତୁ କଣ କରୁ ଜାଣିଛୁ ନା? ଏଇ ଟିକେ ଦେଇଦେ ବୋଲ ମାଇକା କଲା ଗାଣ୍ଟ ଫଳେ ଦବ। ମୋର ତ ଗାଣ୍ଡି ହେଇଛି। ନାଇଲୋ, ମତେ ନାଇଲୋ, ଝାଡୁ ଝାଡୁ ଲୋ।
ଆଉ ତୁ କହିଲୁ ଏଠି ଦେଇଦେ, ମୁଁ ଦେଇଦେଲି।
ତୁ ଚାଲାକି, ମୁଁ ବେଶୀ ଟାଣ ଦେଇଦବ ଚାଲାକି। ଝାଡୁ ଝାଡୁ।
ଝାଡୁ ଦେବି।
ହଁ।
ଝାଡୁ ଦେବି ଯେ।
ଯେ ଆଉ କିସଲ?
ତୁ ମୋର କେତେଟା କଥା ରଖୁବୁ ନା?
ହେଇଲୋ, ତୁ ତ ମାଇଗଣା, ମୁଁ ତ ଅଣ୍ଡ୍ରା। ମୁଣ୍ଡକୁ ଉଖୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡ଼ି, ନଖକୁ ମାଉଁସ। ତୋ କଥା ମୁଁ ଶୁଣିନି, ମୋ କଥା ତୁ ଶୁଣୁନୁ, ଏ ଗାଁ ଲୋକ ଶୁଣିବେ?
ଶୁଣିବୁ ନା?
ଶୁଣିବି କହ।
ମଦ ଛାଡ଼ି ଦିଅ।
ଆଜିକି 22 ବର୍ଷ ହେଲା ମଦ ଛାଡ଼ିବନି, ତୁ କହିଲେ କିଏ ଲୋ ଛାଡ଼ିବି?
ଛାଡ଼ିବୁ ନା?
ରହ, ମଦର ଗୋଟେ ଭାବ ଅଛି ଲୋ।
କଣ?
ଯିଏ ନ ଖାଇବ ମଦ ତାର ବଂଶ ଯାକ ପୁରା ଗଧ।
ହେଲେ ତୁ ଛାଡ଼ିବୁନୁ ମଦ?
ମୁଁ ଛାଡ଼ିବା ପିଲା ନାହିଁ।
ତୁ ଛାଡ଼ିବୁନୁ?
ଛାଡ଼ିବୁ।
ଛାଡ଼ିବୁ ନା ନାଇଁ? ଛାଡ଼ିବୁ ନା ନାଇଁ?
ହଁ, ହଲୋ, ମୂଳ ମୂଳ ଥର ମୋ ଗୋଡ଼ ଥରୁଛି, ମୋ ମୂଳ ମୂଳ। ହଁ, ଛାଡ଼ି ଛାଡ଼ି ଛାଡ଼ିଲ।
ଛାଡ଼ିଦଉ ନା? ଆଉ ଗଞ୍ଜେଇ?
ଗେଞ୍ଜେଇ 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 ଲୋ, ଗେଞ୍ଜେଇର ଗୋଟେ ଭାବ ଅଛି ଲୋ।
କଣ?
ଯିଏ ନ ଖାଇବ ଗଞ୍ଜେଇ ଧୂଆଁ ତାର ଗଇଁସ ଜାଗା ଘୋଡ଼ା ମୁଆଁ।
ହେଲେ ତୁ ଛାଡ଼ିବୁ ନା ନାଇଁ?
ମୁଁ ଛାଡ଼ିବା ପିଲା ନାହିଁ।
ହଁ ହଁ ହଁ, ଛାଡ଼ି ଛାଡ଼ି ଛାଡ଼ି, ମୂଳ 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 ଛାଡ଼ି।
ଛାଡ଼ି ଦଉନା। ଆଉ ଆପୁ?
ମୂଳ ଆପୁ ଆପୁ ଯଦି ମୁଁ ଛାଡ଼ି, ଟିକେ ଟିକେ ଆପୁ, ଟିକେ ଟିକେ ଲୋ।
ଟିକେ।
ହଁ, ଛାଡ଼ି ଛାଡ଼ି ଛାଡ଼ି।
ଛାଡ଼ି ଦଉନା। ଆଉ ସୁଟୁ?
ସୁଟୁଟା ଯଦି ମୁଁ ଛାଡ଼ିଦେବି, ଆଏ ମୁଁ ଠୁସୁ।
ହେଇଯା।
ନାଇଁ, ତୁ ମରିଯା।
ତୁ ଥିଲେ କଣ ବଡ ଦଳ ଚୂନ ନେବୁ କି?
ନାଇଁ, ତୁ ବଞ୍ଚିଥା, ମକା ଛଡ଼େଇବୁ।
ନାଇଁ, ମୁଁ ମଲେ ତୁ କେତେଟା ମାଇପ କରିବୁ?
ତୁ ମରିଲେ ପ୍ରଥମେ ତା ମାଉସୀ ଆଣିବି।
ସିଏ ମଲେ?
ତା ନାନୀ ଆଣିବି।
ସିଏ ମଲେ?
ତା ବଡ ମାକୁ ଆଣିବି।
ସିଏ ମଲେ?
ତା ମାଇକି ଆଣିବି।
ସିଏ ମଲେ?
ତା ନନାକୁ ଆଣିବି।
ସିଏ ମଲେ?
ତା ବୋଉକୁ ଆଣିବି।
ସିଏ ମଲେ?
ତା ଶାଶୁକୁ ଆଣିବି। ହ୍ୟାଲୋ।
ମୋ ଶାଶୁ ତୋର କଣ ହବ?
ମାଇପ ହବ।
ଏ, ମୂର୍ଖ ପିଲା।
ଆଜ୍ଞା। ଆଜ୍ଞା।
ଆରେ ଟିକେ ପିଇ ଦେଉଛୁ ରେ, ମା ଭଉଣୀ ଚିହ୍ନି ପାରୁନୁ ରେ ପୁଅ।
କି କିସ ହେଲା ଆଜ୍ଞା?
କଣଟା ହେଲା?
ହଁ।
ଆରେ ତା ଶାଶୁ ତୋର କଣ ହବ?
ଓ। ମାଇପ।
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 ତା ଶାଶୁ ତୋର ମାଇପ ହବ?
ଆଜ୍ଞା।
କାଇଁ ଲେଖା କରିଦି, କଣ ହବ?
ତା ଶାଶୁ ମୋ ଶାଶୁ, ମୋ ଶାଶୁ ତା ମାଇପା ହଉଛି ଆଜ୍ଞା, ମାଇପା ହଉଛି।
ମୂର୍ଖ ପିଲା।
ମାଇପ ହଉଛି ଆହୁରି।
ଆରେ ଏ,
ମାଇପା ହଉଛି।
ଲେଖାଟା ଆଉନି।
ନା ରେ, ତୋ ମା ତାର କଣ ହବ ରେ?
ମୋ ମା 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 ସମାନ।
ତୋ ମା ତାର ଶାଶୁ ହେଲା।
ଶାଶୁ।
ତା ମା ତୋର କଣ ହବ?
ଶାଶୁ ଏ ମା।
ମୂର୍ଖ ପିଲା। ଆରେ ଶାଶୁ ଗଲେ ମାଇପ କରୁଛୁ କି ରେ?
ହଁ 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 ହଁ, ଭୁଲ ହେଇଲା, ଭୁଲ ହେଇଲା ଆଜ୍ଞା। ତାର ଶାଶୁଟାକୁ ମୁଁ ମାଇପ କରିଦଉଥିଲି।
ଆଉ ତା ଶାଶୁ କଣ ତୋ ମା ହେଲା ପରା ରେ ମୂର୍ଖ।
ହଁ ଆଜ୍ଞା, ମତେ 10 ମାସ 10 ଦିନ ଗର୍ଭରେ ଜନ୍ମ କରିଥିଲା ଆଜ୍ଞା।
ଆଗ ମାଇପ କରୁଛୁ।
ମୁଁ ମାଇପ କରିଦଉଥିଲି। ତେଣୁ କରି ମୋର ବାପା ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ମୋର ଏବେ କିଏ ମଦ ପିଅନ୍ତୁ ନାହିଁ କି ଶାଶୁକୁ କିଏ ମାଇପ କରନ୍ତୁ ନାହିଁ। ଆଜିରୁ ମଦ ଛାଡ଼, ସବୁ ଦୁଧ ପିଅ। ହେଲା ନା? ବୁଝିଲ ଭାଇ ଭଉଣୀ? ଆଜିରୁ ସବୁ କିଏ ମଦ ପିଇବନି। ମୋର ଏବେ କେ ଶାଶୁକୁ ମାଇପ କରିବନି। ଆଜିରୁ ସବୁ ମଦ ଛାଡ଼, ସବୁ ଦୁଧ ପିଅ, ଏନର୍ଜି ପଳାଇବ।
ହେଲେ ମୁଁ ଏଇଟା ଛାଡ଼ିଦେବି।
ଏଇ ଶୁଣେ, ତୋ କଥା ମୁଁ ଶୁଣିଲି, ଏବେ ତୁ ମୋ କଥା ଶୁଣେ।
କଣ?
ନା ତୋର କଥା କିଛି ଅଛି?
ଅଛି ଯେ।
ହଉ।
ଛାଡ଼, ସିଆଡ଼େ ଲୋକ ଗୁରାଳି।
ହଉ, ତୋ କଥା ମୁଁ ଶୁଣେ। ଏଠୁ ଝାଡୁ ମାରେ, ଖୋଡ଼ା କାରେ।
ଝାଡୁ ଦେବି?
ହଁ।
ଝାଡୁ ମାରି ମାରି ମୋର ଗଲା ଦିନ।
ଆଜ୍ଞା।
ଆରେ
ଆଜ୍ଞା।
ଏଡେ ସୁନ୍ଦର କଥାବାର୍ତ୍ତା ହଉଥିଲ।
କେଡ଼େ ସୁଖ ଶାନ୍ତିରେ ଚାଲୁଥିଲା ଆଜ୍ଞା।
ଏବେ ଗଲା ଆଡୁ ଜଣ କାନ୍ଦିଲା ରେ।
ମୋର ମାଇପା ଆଜ୍ଞା କାଉଁଚି ଆଜ୍ଞା।
କଣ ପାଇଁ ରେ?
ମୁଁ ତ ଜାଣିନି, ମୁଁ ବି କାନ୍ଦିବି ଆଜ୍ଞା।
ଓ, ସିଏ କାନ୍ଦିଲା, ତୁ ହେଲେ କାନ୍ଦିବୁ?
ମୁଁ ଯଦି ନ କାନ୍ଦିବି, ମତେ ଘରକୁ ଗଲେ ଦବନି।
କଣ ରେ?
ଖାଇବାକୁ।
ଓ, ତୁ ହେଲେ କାନ୍ଦିବୁ?
କାନ୍ଦିବି ଆଜ୍ଞା।
କାଇଁ କାନ୍ଦିଲୁ?
ଏ ଦାନ୍ତୁରି ପାଟିକି ସେଜା ମୁତୁରି ଛଅ କଞ୍ଚା ଗାଇ ଜଗା ହଗୋରି ଶଳା ଶ୍ୱଶୁରା।
ଆये ମାଷ୍ଟର।
କଣ କିଲା?
ଆମେ ଝାଡୁ ମାରିଲୁ, ଆମ ମା ମୁଲୁ ଦିଅ।
ମା ମୁଲୁ?
ହଁ।
ହେଡ଼ି ବଉଛନ୍ତି, ଯା ମାକୁ ଯା।
ଆଜ୍ଞା, ନାଇଁ ନାଇଁ, ତମର ମୁଣ୍ଡ ଫଟେଇ ଦେବି।
ଆରେ।
ତମର ମୁଣ୍ଡ ଫଟେଇ ଦେବି।
ମୋର ମୁଣ୍ଡ ଫଟବୁ?
ନାଇଁ ନାଇଁ, ତମର କାମ କିଏ କଲା?
ଆମର କାମ?
ହଁ, ତମ କାମ କିଏ କଲା? ଆମେ କଲୁ।
ଏଠି କଲ।
ଆଉ କ ଶାମକୁ ଦେବ, କ ଭୀମକୁ ଦେବ, କ ରାମକୁ ଦେବ, ସେ ପେଟରେ ପକେଇବ।
ଆରେ ମୂର୍ଖ।
ଆଜ୍ଞା।
ସମ କଲେ ବୁଝିପାରିଲୁ?
ନାଇଁ ଆଜ୍ଞା।
କାମକୁ ଏବେ କାମ ତ କଲ କଲ କଲ।
କଲୁ।
ସମକୁ ବୋଲେ ସନ୍ଧ୍ୟାବେଳକୁ ଆସିଲେ ପଇସା ନେଇଯିବ।
ଓହୋ।
ଏବେ କାମ କଲୁ କୋ ସନ୍ଧ୍ୟା ବେଳୁ ଦବ ହେ, ଏବେ ଦିଅ।
ଆରେ ଏ ମୂର୍ଖ।
ଏ
ତୁ ତ ମଦ ପାଣି ପିଇକି ସବୁ ଉଡେଇ ଦଉଛୁ।
ହଁ।
ତୁ ଆସିବୁନୁ।
ଆହା।
ତୋ ସ୍ତ୍ରୀକି ଆଗ ପଠେଇବୁ।
ନା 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 ନା, ମୋ ସ୍ତ୍ରୀ କି ପଠେଇବିନି।
କି?
ତୋର ବୁଦ୍ଧି ଖରାପ ଅଛି।
କଣ ବୁଦ୍ଧି ଖରାପ?
ତୋର ଟିକେ ଆଇଁଷିଆ ପ୍ରକୃତି ଅଛି।
ହେ ମୂର୍ଖ ପିଲା।
ମୋର ମାଇପକୁ ନେଇ କିସ କରିଦେବୁ ବୋଲେ।
ଆରେ ପୁଅ, ତା ତ ସବୁ ବିକି ଭାଙ୍ଗି ସବୁ ଖାଇଦେଲୁଣୁ।
ଆଜ୍ଞା।
ଆଉ କଣ ଅଛି କିରେ ପୁଅ?
ହଉ।
ଏ ଦି ପଇସା ନେଲେ ତାର ପିଲା ପରିବାର ପ୍ରତିପୋଷଣ କରିବ।
ହଉ।
ହେଲା, ଯ ଏଠି
ଆଜ୍ଞା, ମାମୁଲୁ ଦିଅନ୍ତୁ।
ନା ଥାଳି ଦେ। ଏଇ ଗୋଟେ ଉପାୟ କରିଦେ, ହେଇଯିବ ମାମୁଲ। ଆଜ୍ଞା, ତମ ଡ୍ୟୁଟି ତମେ କର, ଆମ ଡ୍ୟୁଟି।
ଆରେ ଏଠି ଆଜ୍ଞା ପଇସା ମାଗ, ବେଗି ମେଲାଣି ମାଗି ଯ।
ଆଜ୍ଞା, ମାମୁଲ ଦେଇ ପଳଉ, ଟାଇମ ହେଇଗଲାଣି ଆମର।
ଦିଅ ଆଜ୍ଞା।
ଦିଅ ଆଜ୍ଞା, ଦେଇଦିଅ।